ଟିଭିଏସ କମ୍ପାନୀର ନୂଆ ହାଇବ୍ରିଡ୍ ଯୁପିଟର 110ର ବଜାର ପ୍ରବେଶ। ଜଗତସିଂହପୁର ସଦର ମହକୁମା ଦୁର୍ଗା ବଜାର ନିକଟରେ ଥିବା ଗୀତା ଟିଭିଏସ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଟିଭିଏସ କମ୍ପାନୀର ନୂତନ ହାଇବ୍ରିଡ୍ ଯୁପିଟର 110ର ଶୁଭ ବଜାର ପ୍ରବେଶ ଗୀତା ସୋରୁମ୍ ପରିସରରେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଶୁଭାରମ୍ଭ କରିଥିଲେ। ଟିଭିଏସ କମ୍ପାନୀର ଏରିଆ ମ୍ୟାନେଜର ଦୀପକ କୁମାର ମହାପାତ୍ର ହାଇବ୍ରିଡ୍ ଯୁପିଟର 110ର ଗୁଣବତ୍ତା ଓ ନୂଆ ଟେକ୍ନୋଲୋଜି ବିଷୟରେ ଉପସ୍ଥାପନା କରିଥିଲେ। ଏ କାର୍ଯ୍ୟକ୍ରମରେ କମ୍ପାନୀର ଟେରିଟୋରୀ ମ୍ୟାନେଜର କୌଶଲ କୁମାର ସିଂ, ନିଲେଶ କୁମାର, ଅଙ୍କର କୁମାର, ପ୍ରମେୟ ଖବରକାଗଜର ଜିଲ୍ଲା ପ୍ରତିନିଧି ସିଦ୍ଧାର୍ଥ ଶଙ୍କର ଦାସ, ସମାଜ ଜିଲ୍ଲା ପ୍ରତିନିଧି ରାଧାକାନ୍ତ ମିଶ୍ର, ଗୀତା ଟିଭିଏସ୍ର ଜେନେରାଲ ମ୍ୟାନେଜର ମିହିର କୁମାର ଶତପଥୀ, ସେଲ୍ସ ମ୍ୟାନେଜର ଅନୱର ହୁସେନ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଗୀତା ଟିଭିଏସ୍ର ମୁଖ୍ୟ ପରିଚାଳକ ସମୀର କୁମାର ଲେଙ୍କା ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ରାଜୀବ କୁମାର ବେହେରା, ଆଳିପିଙ୍ଗଳ।
ଡାଉନ୍ ପେମେଣ୍ଟ କେତେ ରହିଛି?
ସର୍ଚ୍ଚ କରିଥିଲି ନୂଆ କିଣିବି ବୋଲି। ତାପରେ ୟୁଟ୍ୟୁବ୍ ସର୍ଚ୍ଚ କଲାବେଳକୁ ଏଇ ମଡ଼େଲଟା ଦେଖିଲି, ଗୋଟେ LED ଲ୍ୟାମ୍ପରେ ଟିଭିଏସ୍ ଲଞ୍ଚିଂ ହେଉଛି।
କ'ଣ ନା କ'ଣ?
ଟିଭିଏସ୍ର 110 ସିସିର ଗୋଟେ ନ୍ୟୁ ମଡ଼େଲଟା। ତାପରେ ଦେଖିଲି ଯେ LED ଲାଇଟ୍ଟା, ଏଇ ଯେଉଁ LED ଲାଇଟ୍ଟା ତାର ବହୁତ ଆଟ୍ରାକ୍ଟିଭ୍ କରୁଛି, ଯେଉଁଟାକି କୌଣସି ଗାଡ଼ିରେ ନାହିଁ। ପଛ LED ଏବଂ ଆଗ LED ବହୁତ ଆକର୍ଷଣୀୟ କରିଛି ଏବଂ ଏକ୍ସ କନେକ୍ଟ ଦେଇଛି, ଯାହାଦ୍ୱାରା କି ଆପଣଙ୍କର ମୋବାଇଲ ସହିତ ସେ ଗାଡ଼ି କନେକ୍ଟ ହେଇଯାଉଛି। ଏବଂ ସବୁ ବ୍ୟାଟେରୀ ଫିଚର୍ସରେ ଯାହା ଗାଡ଼ି ମିଳିବ, ଏଇ ଗାଡ଼ିଟା ସେୟା ମିଳିବ, କିନ୍ତୁ ଏଇଟା ବ୍ୟାଟେରୀ ନୁହଁ, ପେଟ୍ରୋଲ। ବଢ଼ିଆ କଲର୍ ମଧ୍ୟ, ଭ୍ୟାରିଏଣ୍ଟ ଭ୍ୟାରିଏଣ୍ଟର କଲର୍ ଅଛି। ମୁଁ ତାପରେ ୟୁଟ୍ୟୁବରେ ଦେଖିକି ତାର ସବୁ ସର୍ଚ୍ଚ ମାରିକି ତାପରେ ଆସିକି ଏଠି ବୁକିଂ କରିଥିଲି ଏବଂ ଗାଡ଼ିଟି ମୁଁ ନେଇଛି ଆଜି।
କେମିତି ଅନୁଭବ କରୁଛନ୍ତି?
ଭଲ ତ ଲାଗୁଛି, ନୂଆ ଗାଡ଼ି ନେଇଛି।
ତ ଗାଡ଼ିଟି ଡାଉନ୍ ପେମେଣ୍ଟ କେତେ ପଡ଼ିଛି, ମନ୍ଥଲି କେତେ ପଡ଼ୁଛି?
ଡାଉନ୍ ପେମେଣ୍ଟ ମୁଁ 40,000 ଦେଇଛି ଆଉ ମୁଁ 2 ବର୍ଷିଆ କରିଛି EMI ସିଷ୍ଟମରେ। ମୋତେ 3419 ଟଙ୍କା ଲେଖା ପଡ଼ିଛି।
କେମିତି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ଗୋଟେ ନୂଆ ଗାଡ଼ିଟେ ନେଲି ଘରକୁ। ଆଜି ମଧ୍ୟ ଇନାଗୁରେସନ୍ ମଧ୍ୟ ହେଲା। ବାଇକ୍ଟା ଥିଲା, ସ୍କୁଟି ନଥିଲା ବୋଲି ନେଲି ଆଉ।
ଗୁଡ୍ ଇଭିନିଂ, ମୋ ନାଁ ହେଲା ଦୀପକ କୁମାର ମହାପାତ୍ର। ମୁଁ ଏରିଆ ସେଲ୍ସ ମ୍ୟାନେଜର, ଟିଭିଏସ୍ ମୋଟର କମ୍ପାନୀ, ଓଡ଼ିଶା ପାଇଁ। ଏଇଟା ଆମର ଆଜି ଯେଉଁ ଯୁପିଟର 110 ନ୍ୟୁ ଭର୍ସନ୍ ର ଉଦ୍ଘାଟନ ଆଜି ହେଇଛି ଜଗତସିଂହପୁରରେ। ତ ଏଇଟା ବେସିକାଲି ଆମର ଯେଉଁ ଯୁପିଟର ଯେଉଁ 110 ସିସି ସ୍କୁଟରର ଯେଉଁ ଲେଗାସି ଥିଲା ବିଗତ 11 ବର୍ଷ ହେଲା, ସେଇଥିରେ ଆଉ ଗୋଟେ ନୂଆ ନେକ୍ସଟ ଜେନେରେସନ୍ ଯୁପିଟର ଆମର ଏଡ୍ ହେଇଛି। ତ ଏଇ ସେଗମେଣ୍ଟରେ ଆମେ କଷ୍ଟମରର ରିକ୍ୱାରମେଣ୍ଟ ହିସାବରେ ବହୁତ ଜିନିଷ ନୂଆ ଟେକ୍ନୋଲୋଜି, ଲେଟେଷ୍ଟ ଟେକ୍ନୋଲୋଜି ଏଡ୍ କରିକି ଗାଡ଼ିକୁ ଆଣିଛୁ, ଯେଉଁଥିରେ କି ବହୁତ କାର୍ ଫିଚର୍ସ ଗୁଡ଼ାକ ବି ଇଣ୍ଟିଗ୍ରେଟେଡ୍ ହେଇଛି ଆଉ ବହୁତ ଗୁଡ଼ିଏ ଏମିତି ଜିନିଷ ଅଛି ଯେଉଁଟା ଫାଷ୍ଟ ଟୁ ହ୍ୱିଲର ଇଣ୍ଡଷ୍ଟ୍ରି ବା ସ୍କୁଟର ଇଣ୍ଡଷ୍ଟ୍ରି ଆଗରୁ ନଥିଲା। ତ ମୁଁ ବିଶ୍ୱାସ କରୁଛି ଏଗୁଡ଼ା ଫିଚର ସହିତ କଷ୍ଟମର ବହୁତ ଖୁସି ହେବେ, ତାଙ୍କୁ ବହୁତ କନଭିନିଏନ୍ସ, କମ୍ଫର୍ଟ, ଲକ୍ଜରୀ ଫିଲ୍ ଆସିବ ଗାଡ଼ିରେ ଆଉ ତାଙ୍କୁ ପ୍ରପର ମାନେ ଚଲେଇବାରେ ସେ ପୁରା ବହୁତ ଖୁସି ଅନୁଭବ କରିବେ।
ତାର ଗ୍ୟାରେଣ୍ଟି କେମିତି ରହୁଛି?
ଟିଭିଏସ୍ର ସବୁ ଗାଡ଼ି ଗୁଡ଼ାକ ଆପଣଙ୍କର 5 ଇୟର୍ସ ୱାରେଣ୍ଟିରେ ଆସୁଛି। ଆଉ ଯଦି ଆମେ ପ୍ରଡ଼କ୍ଟ କ୍ୱାଲିଟି କହିବା, ତ ଲାଷ୍ଟ 7 ଇୟର୍ସ ହେଲା ଆମେ ପ୍ରଡ଼କ୍ଟ କ୍ୱାଲିଟିରେ ଟିଭିଏସ୍ ଇଣ୍ଡିଆରେ ନମ୍ବର ୱାନ୍ ଅଛି ଟୁ ହ୍ୱିଲର ସେଗମେଣ୍ଟ।
ମେଣ୍ଟେନାନ୍ସ କେମିତି କ'ଣ ଅଛି?
ମେଣ୍ଟେନାନ୍ସ ବହୁତ ନୋମିନାଲ ମେଣ୍ଟେନାନ୍ସ। ଆପଣ କଷ୍ଟମରର ଫିଡ଼ବ୍ୟାକ୍ ବି ଯାହା ଆସୁଛି, ତ ଯେତେବେଳେ 5 ଇୟର୍ସ ୱାରେଣ୍ଟି ଆସୁଛି, ତ ସେଥିରେ କ'ଣ କମ୍ପାନୀର ବହୁତ ଜିନିଷ ସବୁ କଭର ହେଇଯାଉଛି। ତ ନେଗ୍ଲିଜିବଲ୍, ମାନେ ବହୁତ ମିନିମାଲ ଜିନିଷ ହିଁ ଲାଗିବ, ଆଉ କିଛି ଲାଗିବନି। ସେଟା କମ୍ପାନୀ 5 ବର୍ଷ ପର୍ଯ୍ୟନ୍ତ ପୁରା ଦେଉଛି।
ଗୋଟେ ସାଧାରଣ ଲୋକଟେ କିଣିବାକୁ ଚାହିଁଲେ ତାକୁ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ୁଛି?
ଆମର ଯେଉଁ ବଢ଼ିଆ ବଢ଼ିଆ ଫାଇନାନ୍ସ ସ୍କିମ୍ ଗୁଡ଼ାକ ଅଛି, ଆମର ଟିଭିଏସ୍ କ୍ରେଡ଼ିଟ୍ ଯେଉଁଟା ଆମର ନିଜର ଇନ୍ ହାଉସ୍ ଫାଇନାନ୍ସ ଅଛି, ସେଇଥିରେ ଆମର ବିଲୋ 10,000, ମାନେ ୱିଥିନ୍ 9,999 ସ୍କିମ୍ ଅଛି। ତ 10,000 ଟଙ୍କା ଡାଉନ୍ ପେମେଣ୍ଟରେ ବି ଗାଡ଼ି ସେ ଚାହିଁଲେ କିଣିପାରିବେ ଫାଇନାନ୍ସ।
मेरा नाम सौरभ बनर्जी है। मैं टीवीएस क्रेडिट से हूँ, जो टीवीएस मोटर्स का अपना फाइनेंस कंपनी है। तो अभी आप देख सकते हैं, हमारा नया जुपिटर 110 लॉन्च हुआ है। तो ये एक बेहतरीन स्कूटर है और ये भी आप पा सकते हैं हमारा फाइनेंस स्कीम में, जो कि एकदम कम डाउन पेमेंट है, बिलो 10,000 डाउन। तो जो कि पूरा इंडस्ट्री में एक ही कंपनी हम देते हैं, 5 साल का लोन देते हैं।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।